ଇନ୍ଦିରା ସଂଶୋଧନ ଦ୍ୱାରା କାହିଁକି ସୋସିଆଲିଷ୍ଟ ଓ ସେକ୍ୟୁଲାର ଦୁଇ ଶବ୍ଦକୁ ସମ୍ବିଧାନରେ କରିଥିଲେ ସାମିଲ? ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରକାର୍ଯ୍ୟବାହ ଦତ୍ତାତ୍ରେୟ ହୋସବଲେ କଂଗ୍ରେସକୁ ଇନ୍ଦିରା ଗାନ୍ଧୀ ସରକାରଙ୍କ ଦ୍ୱାରା ସମ୍ବିଧାନରେ ଯୋଗ କରାଯାଇଥିବା ସୋସିଆଲିଷ୍ଟ ଏବଂ ସେକ୍ୟୁଲାର ଶବ୍ଦ ଦୁଇଟି ଯାକ ପାଇଁ କ୍ଷମା ମାଗିବାକୁ ଦାବି କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଏହି ଦୁଇ ଶବ୍ଦ ସମ୍ବିଧାନରେ ରହିବା ଉଚିତ କି ନାହିଁ, ତାହା ଉପରେ ଗମ୍ଭୀରତାର ସହ ବିଚାର କରିବାର ଆବଶ୍ୟକତା ରହିଛି। ଏହାପରେ ଏହି ଦୁଇ ଶବ୍ଦକୁ ନେଇ ଦେଶବ୍ୟାପୀ ବିତର୍କ ଆରମ୍ଭ ହୋଇଛି। ଏଗୁଡ଼ିକୁ ସମ୍ବିଧାନରୁ ହଟାଇବା ପାଇଁ ଦାବି ଜୋରଦାର ହେବାରେ ଲାଗିଛି। ଆପାତକାଳ ସମୟରେ ଇନ୍ଦିରା ଗାନ୍ଧୀଙ୍କ ସଂସଦରେ 2/3 ବହୁମତ ମିଳିଥିଲା। 1976ରେ ତାଙ୍କ ସରକାର ସମ୍ବିଧାନରେ ବଡ଼ ପରିବର୍ତ୍ତନ କରିଥିଲେ। ଏହାକୁ ଅନେକ ଥର ମିନି ସମ୍ବିଧାନ ମଧ୍ୟ କୁହାଯାଉଛି, କାରଣ ଏଥିରେ 59ଟି ଅନୁଚ୍ଛେଦ ଏବଂ 13ଟି ଅନୁସୂଚୀକୁ ସଂଶୋଧନ କରାଯାଇଥିଲା। ସେହି ସମୟରେ ସମ୍ବିଧାନ ପ୍ରସ୍ତାବନାରେ ପୁରୁଣା ପଂକ୍ତି ଥିଲା, ଆମେ ଭାରତର ଜନତା ଭାରତକୁ ଏକ ସମ୍ପୂର୍ଣ୍ଣ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ଗଠନ କରିବା ପାଇଁ ସତ୍ୟନିଷ୍ଠାରେ ସଂକଳ୍ପ ନେଉଛୁ। ଏହାକୁ ପରିବର୍ତ୍ତନ କରି ଏପରି କରାଗଲା, ଆମେ ଭାରତର ଜନତା ଭାରତକୁ ଏକ ସାର୍ବଭୌମ ସମାଜବାଦୀ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ଗଠନ କରିବା ପାଇଁ ସତ୍ୟନିଷ୍ଠାରେ ସଂକଳ୍ପ ନେଉଛୁ। କାହିଁକି ଏହା ଏକ ବିବାଦୀୟ ଅଧ୍ୟାୟ? ଭାରତୀୟ ସମ୍ବିଧାନ ପ୍ରସ୍ତାବନାରେ ସୋସିଆଲିଷ୍ଟ ଏବଂ ସେକ୍ୟୁଲାର ଶବ୍ଦ ଯୋଗ ହେବା ଭାରତୀୟ ଗଣତନ୍ତ୍ରର ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ବିବାଦୀୟ ଅଧ୍ୟାୟ। 1976ରେ ଇନ୍ଦିରା ଗାନ୍ଧୀ ସରକାର ଆପାତକାଳ ସମୟରେ 42ତମ ସମ୍ବିଧାନ ସଂଶୋଧନ ମାଧ୍ୟମରେ ଏହି ଦୁଇ ଶବ୍ଦକୁ ପ୍ରସ୍ତାବନାରେ ଯୋଗ କରିଥିଲେ। ଏହି ନିଷ୍ପତ୍ତି ସେହି ସମୟରେ ଏବଂ ପରେ ମଧ୍ୟ ଅନେକ ରାଜନୈତିକ, ବୈଚାରିକ ଓ ଆଇନଗତ ବିତର୍କର ଜନ୍ମ ଦେଇଥିଲା। ଯଦିଓ ପରବର୍ତ୍ତୀ ସରକାରମାନେ ଏହାକୁ ଯଥାବତ ରଖିଥିଲେ, ଇନ୍ଦିରା ଗାନ୍ଧୀ ଏହା କାହିଁକି କରିଥିଲେ? ଏହା ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଏହା ନେଇ ଆଜି ମଧ୍ୟ ହଙ୍ଗାମା ହୁଏ, ପ୍ରଶ୍ନ ଉଠେ। ଏହି ଦୁଇ ଶବ୍ଦକୁ ସମ୍ବିଧାନରୁ ହଟାଇ ପୁରୁଣା ବାକ୍ୟକୁ ପୁଣି ପ୍ରସ୍ତାବନାରେ ପୁନଃସ୍ଥାପିତ କରିବା ପାଇଁ ଦାବି ହେଉଛି। ସୁପ୍ରିମକୋର୍ଟ ଏହାକୁ ସମର୍ଥନ କରିଛନ୍ତି। ସୋସିଆଲିଷ୍ଟ ଓ ସେକ୍ୟୁଲାର ଶବ୍ଦକୁ ସମ୍ବିଧାନ ପ୍ରସ୍ତାବନାରେ ଯୋଗ କରାଯିବା ଭାରତୀୟ ଲୋକତନ୍ତ୍ରର ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ଥିଲା। ଏହା କେବଳ ସେହି ସମୟର ରାଜନୈତିକ ପରିସ୍ଥିତିର ପରିମାଣ ନୁହେଁ, ବରଂ ଭାରତର ସମାଜବାଦୀ ଓ ଧର୍ମନିରପେକ୍ଷ ଚିନ୍ତାଧାରାକୁ ସ୍ପଷ୍ଟ ରୂପେ ପ୍ରକାଶ କରିବା ଏକ ପ୍ରୟାସ ଥିଲା। କିନ୍ତୁ ଏହି ପରିବର୍ତ୍ତନ ଆପାତକାଳର ମାହୋଲରେ ହୋଇଥିଲା, ତେଣୁ ଏହି ପଦକ୍ଷେପ ବିବାଦୀୟ ହୋଇ ରହିଗଲା। ସୁପ୍ରିମକୋର୍ଟ ଅନେକ ନିଷ୍ପତ୍ତିରେ ଏହି ଦୁଇ ଶବ୍ଦର ବ୍ୟାଖ୍ୟା କରି ସେଗୁଡ଼ିକୁ ଉଚିତ ବୋଲି ଘୋଷଣା କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ସୋସିଆଲିଷ୍ଟ ଓ ସେକ୍ୟୁଲାର କେବଳ ଶବ୍ଦ ନୁହେଁ, ବରଂ ଭାରତୀୟ ସମ୍ବିଧାନର ମୌଳିକ ପରିଚୟ। ଏଗୁଡ଼ିକ 42ତମ ସଂଶୋଧନ ମାଧ୍ୟମରେ ପ୍ରସ୍ତାବନାରେ ଯୋଗ କରାଯିବା ସାମ୍ବିଧାନିକ ଭାବେ ବୈଧ, ତାର୍କିକ ଓ ଭାରତର ଲୋକତନ୍ତ୍ରର ଚରିତ୍ର ସହ ସାମଞ୍ଜସ୍ୟପୂର୍ଣ୍ଣ। ଏଗୁଡ଼ିକୁ ସଂଶୋଧନ ଦ୍ୱାରା ହଟାଇ ଦିଆଯାଇ ପାରିବ ନାହିଁ କିମ୍ବା ସମ୍ବିଧାନ ବିରୋଧୀ ବୋଲି କୁହାଯାଇ ପାରିବ ନାହିଁ। ସମ୍ବିଧାନ ନିର୍ମାଣ ସମୟରେ ଏହି ଶବ୍ଦଗୁଡ଼ିକ କାହିଁକି ରଖାଯାଇନଥିଲା? ଭାରତୀୟ ସମ୍ବିଧାନର ପ୍ରସ୍ତାବନାକୁ ଦେଶର ଆତ୍ମା କୁହାଯାଏ। ଏହା କେବଳ ସମ୍ବିଧାନର ଉଦ୍ଦେଶ୍ୟ ଓ ଚରିତ୍ରକୁ ପରିଭାଷିତ କରେ ନାହିଁ, ବରଂ ଭାରତୀୟ ରାଜ୍ୟର ଦିଗ ମଧ୍ୟ ନିର୍ଦ୍ଧାରଣ କରେ। 1949 ମସିହା ନଭେମ୍ବର 26 ତାରିଖରେ ସମ୍ବିଧାନ ସଭା ଏହାକୁ ଗ୍ରହଣ କରିଥିଲା। ସେତେବେଳେ ଏହା ମୂଳ ପଂକ୍ତି ଉପରେ ଉଲ୍ଲେଖିତ ଥିଲା। ସମ୍ବିଧାନ ନିର୍ମାତାମାନେ ଏହି ଦୁଇ ଶବ୍ଦ ଉପରେ ଦୀର୍ଘ ସମୟ ଧରି ବିତର୍କ କରିଥିଲେ, କିନ୍ତୁ ସେମାନେ ମନେ କରିଥିଲେ ଯେ ଏହି ଶବ୍ଦଗୁଡ଼ିକକୁ ଲିଖିତ ରୂପେ ରଖିବା ଅପେକ୍ଷା ବ୍ୟବହାରିକ ଓ ନୀତିଗତ ରୂପେ ଗ୍ରହଣ କରିବା ଅଧିକ ଉଚିତ। 42ତମ ସମ୍ବିଧାନ ସଂଶୋଧନ ଏହାଦ୍ୱାରା କ'ଣ ହେଲା? 1975 ମସିହା ଜୁନ୍ 26 ତାରିଖରେ ଇନ୍ଦିରା ଗାନ୍ଧୀ ଦେଶରେ ଆପାତକାଳ ଲାଗୁ କରିଥିଲେ। ଏହି ସମୟରେ ନାଗରିକ ଅଧିକାରଗୁଡ଼ିକ ନିଲମ୍ବିତ କରାଯାଇଥିଲା, ପ୍ରେସ୍ ଉପରେ ସେନ୍ସରସିପ୍ ଲଗାଯାଇଥିଲା ଏବଂ ବିପକ୍ଷ ନେତାଙ୍କୁ ଜେଲରେ ବନ୍ଦ କରାଯାଇଥିଲା। ଏହି ଆପାତକାଳ ସମୟରେ 42ତମ ସମ୍ବିଧାନ ସଂଶୋଧନ ଅଧିନିୟମ 1976 ଆଣିବା ହେଲା। ଏହି ସଂଶୋଧନ ମାଧ୍ୟମରେ ସମ୍ବିଧାନରେ ଅନେକ ବଡ଼ ପରିବର୍ତ୍ତନ କରାଗଲା। ଏହା ସହିତ ଜାତୀୟ ଏକତାକୁ ବଦଳାଇ ଜାତୀୟ ଏକତା ଓ ଅଖଣ୍ଡତା କରାଗଲା। ଇନ୍ଦିରା ଗାନ୍ଧୀ ଏହା କାହିଁକି କରିଥିଲେ? ରାଜନୈତିକ କାରଣ। ଆପାତକାଳ ସମୟରେ ଇନ୍ଦିରା ଗାନ୍ଧୀଙ୍କ ଉପରେ ଏକଛତ୍ରବାଦର ଅଭିଯୋଗ ଲାଗିଥିଲା। ଦେଶରେ ଅସନ୍ତୋଷର ମାହୋଲ ଥିଲା। ଏହି ପରିସ୍ଥିତିରେ ସୋସିଆଲିଷ୍ଟ ଓ ସେକ୍ୟୁଲାର ଶବ୍ଦକୁ ସମ୍ବିଧାନରେ ଯୋଗ କରି ଇନ୍ଦିରା ଗାନ୍ଧୀ ଏହା ଦେଖାଇବାକୁ ଚେଷ୍ଟା କରିଥିଲେ ଯେ ତାଙ୍କ ସରକାର ଗରିବ ଓ ବଞ୍ଚିତ ବର୍ଗଙ୍କ କଲ୍ୟାଣ ପାଇଁ ପ୍ରତିବଦ୍ଧ ଏବଂ ସମସ୍ତ ଧର୍ମ ପ୍ରତି ସମାନ ଦୃଷ୍ଟିକୋଣ ରଖୁଛନ୍ତି। ଇନ୍ଦିରା ଗାନ୍ଧୀ ନିଜକୁ ଗରିବଙ୍କ ନେତା ଓ ସମାଜବାଦୀ ବିଚାରଧାରାର ସମର୍ଥକ ମନେ କରୁଥିଲେ। ତାଙ୍କର ନୀତିଗୁଡ଼ିକ ବ୍ୟାଙ୍କ ଜାତୀୟକରଣ ଓ ରାଜକୀୟ ପ୍ରିଭି ପାର୍ସ ବନ୍ଦ କରିବା ଭଳି ସମାଜବାଦୀ ପଦକ୍ଷେପ ସହ ଜଡ଼ିତ ଥିଲା। ସମ୍ବିଧାନରେ ସୋସିଆଲିଷ୍ଟ ଶବ୍ଦ ଯୋଗ କରିବା ତାଙ୍କର ଏକ ବୈଚାରିକ ପ୍ରତିବଦ୍ଧତାକୁ ଔପଚାରିକ ରୂପେ ଦେବା ଥିଲା। ସେକୁଲାର ଶବ୍ଦ ଯୋଗ କରି ସେ ଏହା ବାର୍ତ୍ତା ଦେବାକୁ ଚାହିଁଥିଲେ ଯେ ଭାରତରେ ସମସ୍ତ ଧର୍ମକୁ ସମାନ ଅଧିକାର ଅଛି ଏବଂ ରାଜ୍ୟ କୌଣସି ଧର୍ମର ପକ୍ଷ ନେବ ନାହିଁ। ଭାରତ ବ୍ୟବହାରିକ ଭାବେ ଧର୍ମ ନିରପେକ୍ଷତା ଥିଲେ ମଧ୍ୟ ପ୍ରସ୍ତାବନାରେ ଏହି ଶବ୍ଦର ଅନୁପସ୍ଥିତି ଯୋଗୁଁ ଅନେକ ସମୟରେ ଅସ୍ପଷ୍ଟତା ରହୁଥିଲା। ଇନ୍ଦିରା ଗାନ୍ଧୀ ଏହାକୁ ସ୍ପଷ୍ଟ କରିବା ପାଇଁ ଏହାକୁ ଔପଚାରିକ ରୂପ ଦେଇଥିଲେ। କିନ୍ତୁ ଏବେ ପୁଣି ହଙ୍ଗାମା କାହିଁକି? ସମ୍ବିଧାନ ସଭାରେ ଡକ୍ଟର ଭୀମରାଓ ଆମ୍ବେଦକର ଓ ନେହେରୁଙ୍କ ସମେତ ଅନେକ ନେତା ସେକୁଲାର ଓ ସୋସିଆଲିଷ୍ଟ ଶବ୍ଦକୁ ପ୍ରସ୍ତାବନାରେ ରଖିବା ବିଚାରକୁ ପ୍ରତ୍ୟାଖ୍ୟାନ କରିଥିଲେ। ଆମ୍ବେଦକର କହିଥିଲେ ଯେ ସମ୍ବିଧାନକୁ ଅତ୍ୟଧିକ ବିଚାରଧାରାରେ ବାନ୍ଧିବା ଠିକ୍ ନୁହେଁ, କାରଣ ସମାଜ ବଦଳୁଛି ଏବଂ ଭବିଷ୍ୟତର ସରକାରମାନେ ନିଜ ଢଙ୍ଗରେ ସାମାଜିକ ଆର୍ଥିକ ମଡେଲ ଗ୍ରହଣ କରିବାରେ ସ୍ୱାଧୀନ ରହିବା ଉଚିତ। ଇନ୍ଦିରା ଗାନ୍ଧୀ ଆପାତକାଳ ପରିସ୍ଥିତିରେ ଏହି ଶବ୍ଦଗୁଡ଼ିକକୁ ଯୋଗ କରି ସମ୍ବିଧାନ ନିର୍ମାତାଙ୍କର ଏହି ଉଦ୍ଦେଶ୍ୟକୁ ଅଣଦେଖା କରିଥିଲେ। ଯେହେତୁ 42ତମ ସଂଶୋଧନ ଆପାତକାଳ ସମୟରେ ଆସିଥିଲା, ସେତେବେଳେ ସଂସଦ ଓ ପ୍ରେସ୍ ଉପରେ ନିୟନ୍ତ୍ରଣ ଥିଲା ଏବଂ ବିପକ୍ଷ ଜେଲରେ ଥିଲେ, ତେଣୁ ଏହାକୁ ଜନଭାବନାର ବିରୋଧୀ ଓ ଏକଛତ୍ରବାଦୀ ପଦକ୍ଷେପ ବୋଲି ଗଣାଗଲା। ବିରୋଧୀମାନେ ଏହାକୁ ଇନ୍ଦିରା ଗାନ୍ଧୀଙ୍କର ରାଜନୈତିକ ଷ୍ଟଣ୍ଟ ବୋଲି କହିଥିଲେ। ସୋସିଆଲିଷ୍ଟ ଓ ସେକୁଲାରର ଅର୍ଥ କ'ଣ? ସୋସିଆଲିଷ୍ଟର ଅର୍ଥ ହେଉଛି ସମାଜରେ ସମ୍ପଦ ଓ ସମ୍ବଳର ସମାନ ବଣ୍ଟନ, ଆର୍ଥିକ ସାମାଜିକ ଅସମାନତାକୁ ହ୍ରାସ କରିବା। ଭାରତର ସମାଜବାଦ ଲୋକତାନ୍ତ୍ରିକ, ଯେଉଁଥିରେ ବ୍ୟକ୍ତିଗତ ସମ୍ପତ୍ତିର ଅନୁମତି ରହିଛି, କିନ୍ତୁ ରାଜ୍ୟର ଗରିବ ଓ ପଛୁଆ ବର୍ଗଙ୍କ ହିତ ପାଇଁ କାର୍ଯ୍ୟ କରିବାର ଦାୟିତ୍ୱ ରହିଛି। ସେକୁଲାରର ଅର୍ଥ ହେଉଛି ରାଜ୍ୟର କୌଣସି ଆଧିକାରିକ ଧର୍ମ ନଥିବ। ପ୍ରତ୍ୟେକ ନାଗରିକଙ୍କୁ ଯେକୌଣସି ଧର୍ମକୁ ମାନିବା, ନ ମାନିବା ଏବଂ ପ୍ରଚାର କରିବାର ସ୍ୱାଧୀନତା ରହିବ। ଧର୍ମ ଆଧାରରେ କୌଣସି ଭେଦଭାବ ହେବ ନାହିଁ ଏବଂ ରାଜ୍ୟ ସମସ୍ତ ଧର୍ମ ପ୍ରତି ସମାନ ଦୃଷ୍ଟିକୋଣ ରଖିବ। ତେବେ ଏହି ଦୁଇ ଶବ୍ଦକୁ ସମ୍ବିଧାନ ପ୍ରସ୍ତାବନାରୁ ହଟାଇ ଦିଆଯାଇପାରିବ କି? ତାତ୍ତ୍ୱିକ ଭାବେ ହଁ, ଏହାକୁ ହଟାଇ ଦିଆଯାଇପାରିବ। ସମ୍ବିଧାନ ପ୍ରସ୍ତାବନାକୁ ଅନୁଚ୍ଛେଦ 368 ଅନୁଯାୟୀ ସଂସଦ ଦ୍ୱାରା ସଂଶୋଧନ କରାଯାଇପାରିବ। କିନ୍ତୁ ଆଇନଗତ ଭାବରେ 1973ର କେଶବାନନ୍ଦ ଭାରତୀ ମାମଲାରେ ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଛନ୍ତି ଯେ ସମ୍ବିଧାନର ମୂଳ ସଂରଚନାକୁ ବଦଳାଇ ଦିଆଯାଇପାରିବ ନାହିଁ। ସେକୁଲାରିଜିମ୍ ଓ ସୋସିଆଲିଜିମ୍ ମୂଳ ସଞ୍ଚାଳନା ନୀତିର ଅଂଶ ବୋଲି ଗଣାଯାଇଛି। ତେଣୁ ସଂସଦ ଚାହିଁଲେ ମଧ୍ୟ ଏ ଶବ୍ଦଗୁଡ଼ିକକୁ ପ୍ରସ୍ତାବନାରୁ ହଟାଇବା ପାଇଁ ସମ୍ବିଧାନ ସଂଶୋଧନ ସମ୍ଭବ ନୁହେଁ, କାରଣ ସୁପ୍ରିମକୋର୍ଟ ଏହାକୁ ରଦ୍ଦ କରିପାରେ। ଯଦି କୌଣସି କାରଣରୁ ଏହି ଶବ୍ଦଗୁଡ଼ିକ ହଟାଇବା ପାଇଁ ଚେଷ୍ଟା ହୁଏ କିମ୍ବା ହଟାଇ ଦିଆଯାଏ, ତେବେ ସମ୍ଭାବ୍ୟ ପ୍ରଭାବ ପଡ଼ିପାରେ। ସେକୁଲାର ଶବ୍ଦକୁ ହଟାଇଲେ ସରକାର ଉପରେ ଏକ ନିର୍ଦ୍ଦିଷ୍ଟ ଧର୍ମର ସମର୍ଥନ କରୁଥିବା ଅଭିଯୋଗ ଲାଗିବ। ଦେଶରେ ଧାର୍ମିକ ଧ୍ରୁବୀକରଣ ଓ ଅଳ୍ପସଂଖ୍ୟକ ସୁରକ୍ଷା ନେଇ ଅବିଶ୍ୱାସ ସୃଷ୍ଟି ହୋଇପାରେ। ସୋସିଆଲିଷ୍ଟ ଶବ୍ଦକୁ ହଟାଇଲେ ସମାଜରେ ଆର୍ଥିକ ସମାନତା ଆଣିବା ଏବଂ ଗରିବଙ୍କ ହିତ ପାଇଁ ନୀତି ତିଆରି କରିବାର ସାମ୍ବିଧାନିକ ଦାୟିତ୍ୱ ଦୁର୍ବଳ ହେବ। ଏହାଦ୍ୱାରା ସାମାଜିକ ଅସମାନତା ଓ ଧନୀ ଗରିବ ମଧ୍ୟରେ ବ୍ୟବଧାନ ବୃଦ୍ଧି ପାଇବାର ଆଶଙ୍କା ରହିଛି। ଭାରତର ଆନ୍ତର୍ଜାତୀୟ ପ୍ରତିଷ୍ଠା ଉପରେ ପ୍ରଭାବ ପଡ଼ିବ, କାରଣ ଭାରତ ଏକ ଧର୍ମନିରପେକ୍ଷ ଲୋକତାନ୍ତ୍ରିକ ଗଣରାଜ୍ୟ ରୂପେ ବିଶ୍ୱ ମଞ୍ଚରେ ଛିଡ଼ା ହୋଇଛି। ଏହି ଶବ୍ଦ ହଟାଇଲେ ଭାରତର ଲୋକତାନ୍ତ୍ରିକ ଛବି ଅନ୍ତର୍ଜାତୀୟ ସ୍ତରରେ, ଖାସ କରି ଅଳ୍ପସଂଖ୍ୟକ ଓ ମାନବାଧିକାର ପ୍ରସଙ୍ଗରେ କ୍ଷତିଗ୍ରସ୍ତ ହୋଇପାରେ। ଏ ଶବ୍ଦଗୁଡ଼ିକକୁ ହଟାଇବା ପାଇଁ କେବେ ଦାବି ଉଠିଛି କି? ହଁ, ଏହି ଦାବି ଅନେକ ଥର ଉଠିଛି। ଅନେକ ସଂଗଠନ ଓ ନେତା ଏହାକୁ ଦାବି କରିଛନ୍ତି। 2015ରେ ସଂସଦରେ ଏହି ବିଷୟ ଉପରେ ବିତର୍କ ହୋଇଥିଲା, ଯେତେବେଳେ ସରକାରଙ୍କ ଦ୍ୱାରା ପ୍ରସ୍ତାବନାର ଏକ ପୁରୁଣା ପ୍ରତିଲିପି ଜାରି କରାଯାଇଥିଲା। ସେହି ସମୟରେ ମଧ୍ୟ ବିବାଦ ହୋଇଥିଲା, କିନ୍ତୁ କୌଣସି ଔପଚାରିକ ବିଧେୟକ ସଂସଦରେ ପାସ୍ ହୋଇନଥିଲା।